କନ୍ଧମାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ସକାଳ 11ଟାରେ କନ୍ଧମାଳ ଷ୍ଟାଡିୟମରେ ପହଞ୍ଚି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ। 1,65,097 ଜଣଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ 250 ଜଣ ହିତାଧିକାରୀଙ୍କ ମଧ୍ୟରୁ 10 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ମୁକ୍ତା ଯୋଜନାରେ ସହରାଞ୍ଚଳ ପାଇଁ ଘୋଷଣା କରିଥିବା 9 କୋଟି 60 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି 20 ପ୍ଲାଟୁନ୍ ପୋଲିସ ଓ 100 ଜଣ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଛି। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶେଷ କରିବାକୁ ମନ୍ତ୍ରୀ ପ୍ରତାପ ଜେନା ଓ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତ୍ୟକ୍ଷ ଭାବେ ସଭାସ୍ଥଳରେ ରହି କାର୍ଯ୍ୟର ତଦାରଖ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କନ୍ଧମାଳ ରିପୋର୍ଟର ଅଜିତ ମହାରଣା। ଅଜିତ, ଆଜି କନ୍ଧମାଳ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ ରହିଛି ଏ କାର୍ଯ୍ୟକ୍ରମ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କିଭଳି ରହିଛି ପ୍ରସ୍ତୁତି?
ହଁ, ଦେଖନ୍ତୁ ଏଲିନା, ଆଜି ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ କନ୍ଧମାଳ ଷ୍ଟାଡିୟମରେ, ଫୁଲବାଣୀର କନ୍ଧମାଳ ଷ୍ଟାଡିୟମରେ ଓହ୍ଲେଇବାର କାର୍ଯ୍ୟକ୍ରମ ଅଛି। ସେ ଓହ୍ଲେଇ ଏଇଠି ଯେଉଁ ହେଲିପ୍ୟାଡ୍ ଅଛି, ତା ସାଇଡ଼ରେ ଗୋଟେ ଟେଣ୍ଟ ଲାଗିଛି। ସେ ଟେଣ୍ଟ ଭିତରେ ଗୋଟେ ସାଧାରଣ ବୈଠକର ଅନୁଷ୍ଠିତ ହେବ। ସେ ସାଧାରଣ ବୈଠକରେ ସେ ଯୋଗ ଦେବେ ଏବଂ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ତାର ସ୍ମାର୍ଟ କାର୍ଡ଼ର ବାଣ୍ଟିବାର ଶୁଭାରମ୍ଭ କରିବେ। ସେଇଥିପାଇଁ ଜିଲ୍ଲା ପ୍ରଶାସନ, କନ୍ଧମାଳ ସାଂସଦ ଓ ଆମର ମନ୍ତ୍ରୀ ପ୍ରତାପ ଜେନା ଦିନରାତି ଅହରହ ପରିଶ୍ରମ କରି ସେଟାକୁ ତଦାରଖ କରୁଛନ୍ତି। ଏବେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆମେ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରି ପଚାରିବା ଯେ କେମିତି କ'ଣ ସବୁ ଆୟୋଜନ କରୁଛନ୍ତି ଆଉ କ'ଣ ଆଜି ସବୁ କାର୍ଯ୍ୟକ୍ରମ ଅଛି। ସାର୍।
ଶୁଭ ସକାଳ। ଆଜି କନ୍ଧମାଳ ଜିଲ୍ଲାରେ କନ୍ଧମାଳ ଜନସାଧାରଣଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ସେଥିପାଇଁ କନ୍ଧମାଳ ଜନସାଧାରଣ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ମୁଁ ଏବେ ସେଇ ଭେନ୍ୟୁ ପାଖରେ ଅଛି। ସକାଳୁ ଆସିଥିଲି ମର୍ଣ୍ଣିଂ ୱାକ୍ କରିକିରି। ବହୁତ ସୁନ୍ଦର ଭାବରେ ଜିଲ୍ଲା ପ୍ରଶାସନ ଆୟୋଜନ କରିଛନ୍ତି। ବହୁତ ସୁନ୍ଦର ଭାବରେ ଷ୍ଟେଜଠୁ ଆରମ୍ଭ କରି ସମସ୍ତ ପ୍ରକାର ଯେତେ ପ୍ରକାର ଅଛି ସବୁ ଯାକ ଜିଲ୍ଲା ପ୍ରଶାସନ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଖୁସି ଲାଗୁଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ସମସ୍ତେ ବହୁତ ଖୁସି ହେବେ ଏବଂ କନ୍ଧମାଳବାସୀଙ୍କର ମଧ୍ୟ ସ୍ୱପ୍ନ ସାକାର ହେବ।
ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ଯେଉଁଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହାତରେ ଲୋକମାନଙ୍କୁ ବଣ୍ଟନ କରିବେ। ତା ଛଡ଼ା ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ 300 କୋଟିରୁ ଉର୍ଦ୍ଧ୍ୱ ମାନେ କନ୍ଧମାଳ ଜିଲ୍ଲା ପାଇଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, କିଛି ଶୁଭାରମ୍ଭ କରିବେ, କିଛି ଉଦ୍ଘାଟନ କରିବେ। ତେଣୁ ଏଇ ଯୋଡ଼ିଏ କାର୍ଯ୍ୟକ୍ରମ ମୁଖ୍ୟତଃ ରହିଛି ଏବଂ ଅନ୍ୟାନ୍ୟ ମନ୍ତ୍ରୀଗଣ ମଧ୍ୟ ଆସୁଛନ୍ତି। ସେଥିପାଇଁ ଆମେ ଆଜି ବହୁତ ଖୁସି ଯେ କନ୍ଧମାଳରେ ଆଜି ବହୁତ କିଛି ଜନସମାଗମ ହେବ ଏବଂ ସମସ୍ତେ କନ୍ଧମାଳବାସୀ ବହୁତ ଖୁସି ହେବେ ଏହାଦ୍ୱାରା।
ଆପଣ ଶୁଣୁଥିଲେ ଯେ ଆଜି ମୁଖ୍ୟମନ୍ତ୍ରୀ 10 ଜଣଙ୍କୁ ନିଜ ହାତରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଯିବେ। ସେଥିପାଇଁ 250 ଜଣଙ୍କୁ ଏ ଟେଣ୍ଟକୁ ଡକାଯାଇଛି। ବିଭିନ୍ନ ବ୍ଲକରେ ମଧ୍ୟ ଏହା ବିତରଣ କରାଯିବ। ଆଜି 1,60,097 ଜଣଙ୍କୁ ଏ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବାର ବ୍ୟବସ୍ଥା ଅଛି 12ଟି ଯାକ ବ୍ଲକରେ। ସେଇଥିପାଇଁ ବିଧାୟକ ଏବଂ ବିଭିନ୍ନ ମନ୍ତ୍ରୀଙ୍କୁ ନିୟୋଜିତ କରାଯାଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଆମ କନ୍ଧମାଳ ରିପୋର୍ଟର ଅଜିତ ମହାରଣା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆପଣ ସିଧା ଚିତ୍ର ଦେଖୁଥିଲେ। ଆଜି କନ୍ଧମାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସଭାସ୍ଥଳ ପୁରାପୁରି ପ୍ରସ୍ତୁତ ଅଛି, କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ। ପ୍ରତାପ ଜେନା ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି ପୁରା କାର୍ଯ୍ୟକ୍ରମର ଏବଂ ଯାହା କାର୍ଯ୍ୟକ୍ରମ ରହିଛି 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପହଞ୍ଚିବେ ସଭାସ୍ଥଳରେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ।